ମହାମାରୀ କରୋନା ପାଇଁ ସାରା ଦେଶରେ ଏବେ ଭୟର ବାତାବରଣ ଦେଖାଦେଇଥିବା ବେଳେ ଜନସାଧାରଣଙ୍କୁ ଏହି ରୋଗର ଭୟାବହତା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ ଆଗେଇ ଆସିଛନ୍ତି ଜନପ୍ରତିନିଧି। ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ କର୍ଜିମା ଗ୍ରାମ ପଞ୍ଚାୟତର ସ୍ଥାନୀୟ ଜନପ୍ରତିନିଧିମାନେ ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରିବା ସହିତ ମାସ୍କ ବଣ୍ଟନ କରିଛନ୍ତି।
ମହାମାରୀ କରୋନାକୁ ନେଇକି ଗାଁ ଠାରୁ ସହର ସବୁଠି ଚାଲିଛି ଲକଡାଉନ୍। ତ ଯେତେବେଳେ ଆଜି ସୁନ୍ଦରଗଡ଼ରେ କରୋନା ମହାମାରୀର ଦୁଇଟା ପଜିଟିଭ୍ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି, ସେତେବେଳେ ଗାଁର ଲୋକମାନେ ଟିକେ ଭୟଭୀତ ହୋଇଛନ୍ତି। ତ ଆମେ ଆସିକି ଯେତେବେଳେ ପହଞ୍ଚିଥିଲୁ ସୁନ୍ଦରଗଡ଼ର ସଦର ବ୍ଲକର ବିର୍ଜାବାନା ଗାଁରେ ପହଞ୍ଚିଥିଲୁ, ସେଇ ଲୋକମାନେ ଆମେ ଦେଖିବାକୁ ପାଇଥିଲୁ ଯେ ଯେଉଁ ସଦର ଯେଉଁ ରହିଛନ୍ତି, ଉପାଧ୍ୟକ୍ଷ ରହିଛନ୍ତି, କିଛି ମାନେ ସରପଞ୍ଚ ଅଛନ୍ତି, କିଛି ସ୍ଥାନୀୟ ମଧ୍ୟ 2 ଜଣ 3 ଜଣ ଯୁବକ ଅଛନ୍ତି, ତାଙ୍କୁ ଧରିକି ଆସିକି ଏ ଗାଁରେ ଆସିକି ମାସ୍କ ବାଣ୍ଟୁଥିଲେ, ଲୋକମାନଙ୍କୁ ସଚେତନ କରାଉଥିଲେ। ଆମେ ଆସି ପହଞ୍ଚିଲା ପରେ ଦେଖିଥିଲୁ ଲୋକମାନେ କେତେ ସଚେତନ ଏଠି ଅଛନ୍ତି। ତ ଲୋକମାନେ ଭୟଭୀତ ହେଇକି ଅଛନ୍ତି, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା, ଯିଏ ଉପାଧ୍ୟକ୍ଷ ଅଛନ୍ତି ତାଙ୍କ ସହିତ କଥା ହେବା, ସେ କିଭଳି ଭାବେ ଲୋକଙ୍କୁ ସଚେତନତା କରାଉଛନ୍ତି ଆଉ ଯେଉଁ ମାସ୍କ ବାଣ୍ଟୁଛନ୍ତି, ତାପରେ ଆଉ ଲୋକଙ୍କୁ କ'ଣ ସଚେତନ କରାଉଛନ୍ତି। ସାର୍, କ'ଣ କହିବେ ଆପଣ ଯେତେବେଳେ ଆସି ଆପଣଙ୍କ ଗାଁରେ, ଆପଣଙ୍କ ଏରିଆରେ ଲୋକମାନଙ୍କୁ ସଚେତନ କରାଉଛନ୍ତି, ଯେତେବେଳେ ପଜିଟିଭ୍ ସୁନ୍ଦରଗଡ଼ରେ ଚିହ୍ନଟ କରାଯାଇଛି, ତ ଲୋକମାନେ ଟିକେ ଭୟଭୀତରେ ଅଛନ୍ତି, ତ ଆପଣ କ'ଣ ଲୋକମାନଙ୍କୁ ସଚେତନ କରାଉଛନ୍ତି?
ଲୋକମାନଙ୍କୁ ଆମେ ବୁଝାଉଛୁ, ଆମେ କିଛି ଡରିବାର ନାହିଁ, ଠିକ୍ ଅଛି, ଆମ ଜିଲ୍ଲାରେ ବାହାରିଛି, ସେ ବିଶ୍ରା ପଟେ ବାହାରିଛି, ରାଉରକେଲା ପଟେ ବାହାରିଛି, ଆମ ଡରିବାର ନାହିଁ, ଆମେ ନିଜେ ଭଲ କରି ରହିବା, ଘରେ ରହିବା, ଦରକାର ପଡ଼ିଲେ ଘରରୁ ବାହାରିବା, ନୁହେଁ ତ ବାହାରିବାନି, ଆଉ ବାହାରିଲେ ବି ଆମେ ଏଇ ମାସ୍କ ଲଗେଇକି ବାହାରିବା।
ପ୍ରତିକ୍ରିୟା ନେଉଥିଲେ ଯେ କହୁଥିଲେ ଯେ ଲୋକମାନଙ୍କୁ ନ ଡରିବା ପାଇଁ କହୁଛନ୍ତି, ଲୋକମାନେ ଡରିବା ଦରକାର ନାହିଁ। ତ ନିଜ ନିଜର ଯେତେବେଳେ ସଚେତନ ଯେଉଁ କରାଯାଉଛି, ଯେଉଁ ଜିଲ୍ଲା ପ୍ରଶାସନ ହେଉ କି ରାଜ୍ୟ ସରକାର ଯେଉଁ ଘୋଷଣା କରୁଛନ୍ତି, ଯେଉଁ ପଦକ୍ଷେପ ଯେଉଁ ଆଣୁଛନ୍ତି, ତାଙ୍କୁ ମାନିବା ନିହାତି ଦରକାର। ତ ଆମ ସହିତ କିଛି ଅଛନ୍ତି ଯେଉଁମାନେ ଯେଉଁ କିଛି ଗାଁର ଲୋକ ଅଛନ୍ତି, ତାଙ୍କ ସହିତ କଥା ହେବା।
ଘରୁ ବାହାରିବା ପାଇଁ ମନା କରିଛନ୍ତି ସରକାର, ବହୁତ ସାରା ନିୟମ ଦେଇଛନ୍ତି, ଆମେ ପାଳିକି ଚଳୁଛୁ। ଘରେ ରହିବା, ସୁରକ୍ଷିତ ରହିବା। ଆଉ କରୋନା ଭାଇରସ୍ ପାଇଁ ତ ଆମେ ବି ଭୟଭୀତ ଅଛୁ, ସମସ୍ତ ପ୍ରାୟ ଲୋକ ବି ଅଛନ୍ତି ଭୟରେ। ହଁ, ଆମ ସୁନ୍ଦରଗଡ଼ ଜିଲ୍ଲାରେ କରୋନା ଭାଇରସ୍ ବି ପଜିଟିଭରେ ଅଛି, ତ ଆମେ ବି ଭୟଭୀତ ଅଛୁ।
ତ ଦେଖୁଛ, ଶୁଣୁଥିଲେ ଯେତେବେଳେ କରୋନା ଭାଇରସ୍ ଯେତେବେଳେ ଏଠି ଚିହ୍ନଟ କରାଯାଇଛି, ଲୋକମାନେ ଟିକେ ଭୟ ଭିତରେ ଅଛି, କିନ୍ତୁ ଲୋକମାନଙ୍କୁ ନ ଡରିବା ପାଇଁକା ଜିଲ୍ଲା ପ୍ରଶାସନ ହେଉ କି ଯେଉଁ ଆସିଛନ୍ତି ଯେଉଁ ସରପଞ୍ଚ କିମ୍ବା ଯେଉଁ ଭାଇସ୍ ଚେୟାରମ୍ୟାନ୍ ଯେଉଁ ଅଛନ୍ତି, ସେମାନେ ଲୋକଙ୍କୁ ବୁଝାଉଛନ୍ତି, ଡରିବା ପାଇଁ ବୁଝାଉଛନ୍ତି। ତ ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କ ସହ କଥା ହେବା, ସେ କ'ଣ କଥା କି ଆପଣମାନେ ଦେଖୁଥିଲେ, ଆପଣଙ୍କୁ ଯେତେବେଳେ ଆୱାରନେସ୍ କରାଯାଉଛି, ଯେଉଁ ସଚେତନ କରାଯାଉଛି, ଆପଣମାନେ କ'ଣ ସଚେତନ ହେଉଛନ୍ତି?
ଆମେ ନିଜେ ଘରୁ ବାହାରିବା ନାହିଁ ହେଲେ ତ ଆମେ ନିଜେ ସୁରକ୍ଷିତ ରହିବୁ, ଆଉ ଯଦି ବାହାରିବୁ ହେଲେ ଆମେ ନିଜେ ବିପଦରେ ପଡ଼ିବୁ। ସେଇଟା ସଚେତନ କରୁଛନ୍ତି ଆସିକି ଆମକୁ ମାସ୍କ ଦେଇକି ଆମେ ନିଜେ ସୁରକ୍ଷିତ ରହିବା ବୋଲି ନିଜେ ମନେ କରୁଛୁ। ଆମ ସୁନ୍ଦରଗଡ଼ ଜିଲ୍ଲାରେ 2ଟି ପଜିଟିଭ୍ ବାହାରିଲାଣି, ଆଉ ସେଥିପାଇଁ ଆମେ ଭୟଭୀତ ବି ଅଛୁ।
ଶୁଣୁଥିଲେ ଯେ ଟିକେ ସେ ଭୟଭୀତ ହେଇକି ଅଛନ୍ତି। ତେଣୁ ସମସ୍ତେ ଗାଁର ଲୋକମାନେ ଟିକେ ଭୟ ଭିତରେ, ଯଦି ସୁନ୍ଦରଗଡ଼ ଲୋକମାନେ ଟିକେ ଭୟ ଭିତରେ ରହୁଛନ୍ତି, ତ ସେ ଗାଁରେ ମଧ୍ୟ ସେ ପ୍ରଭାବ ଟିକେ ପଡ଼ିଛି। ତ କ'ଣ କହିବେ, ସେମାନେ ଲୋକ କ'ଣ ବୁଝାଉଛନ୍ତି?
ନାଇଁ, ଆମ ସୁନ୍ଦରଗଡ଼ରେ ଯେଉଁ ବାହାରିଛି ବେଶୀ ଭୟଭୀତ ହେବା ଦରକାର ନାହିଁ, କାହିଁକି ଆମେ ଘର ଘର ଯାଇକିନା ମାସ୍କ ବାଣ୍ଟିକିନା ତାଙ୍କୁ ଯେଉଁ ସରକାର ଯେଉଁ ନିୟମାବଳୀ ଅଛି ତାକୁ ବତେଇକିନା ଲୋକଙ୍କୁ ସଚେତନ କରାହେଉଛି।
ଲୋକମାନେ ନିଶ୍ଚିତ ସଚେତନ ଅଛନ୍ତି। ଲୋକମାନଙ୍କୁ ନ ଡରିବା ପାଇଁକା ମଧ୍ୟ ଆୱାରନେସ୍ କରାଯାଉଛି। ଲୋକମାନେ କେହି ଭୟଭୀତ ନ ହୁଅନ୍ତୁ, ନିଜ ନିଜର ଯେଉଁ ସାମାଜିକ ଦୂରତାକୁ କେମିତି ମେଣ୍ଟେନ୍ କରିବେ, ନିଜ ନିଜର ପରିବାର ସହ ଘରେ ରୁହନ୍ତୁ, ସମସ୍ତଙ୍କୁ ଆୱାରନେସ୍ କରାଯାଉଛି। ସୁନ୍ଦରଗଡ଼ରୁ ରୂପେନ୍ଦ୍ର ମହାରଣାଙ୍କ ସହ ଆଲୋକ ଜେନା, ନ୍ୟୁଜ୍ 7।